ନମସ୍କାର, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍, ମୁଁ ସମ୍ବିତ। ଆଜିର ମୁଖ୍ୟ ଖବର, ଦେଶର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ, ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ଭାରି ଚର୍ଚ୍ଚା ସୃଷ୍ଟି କରିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 251 ଆସନରୁ ୧୯୫୪ ଆସନରେ ଆଗରେ ରହିଛି, ଯାହା ୧୪ ତାରି ମେଜରିଟି ସୀମାକୁ ଅତିକ୍ରମ କରୁଛି। ୨୦୦୧ରେ ତୃଣମୂଳ କଂଗ୍ରେସ ଦେଶ ୧୩ ଆସନ ଜିତିଥିଲା। ସେହିପରି ଏହି ଟ୍ରେଣ୍ଡ ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି। ଏହା ହେଉଛି ସବୁଠାରୁ ନୂତନ ତଥ୍ୟ। ଗଣନା ସକାଳ 8ରୁ ଆରମ୍ଭ ହୋଇଛି, ଯେଉଁଥିରେ ପୋଷ୍ଟାଲ ବ୍ୟାଲଟ ଓ ଇଭିଏମ୍ ରାଉଣ୍ଡ ସାମିଲ ଅଛି। ଏହା ସହିତ ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ ହେଉଛି ଯେ 100ରୁ ଅଧିକ ଆସନର ଟ୍ରେଣ୍ଡ ଅପଡେଟ୍ ବିଳମ୍ବିତ ହେଉଛି। ଅନ୍ୟ ରାଜ୍ୟରେ ଆସାମରେ ବିଜେପି ୭୯ ଆସନରେ ଆଗରେ ଅଛି, ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ। କେରଳାରେ ୟୁଡିଏଫ୍ ଏଲଡିଏଫ୍ ଠାରୁ ସାନ ଆଗରେ ଅଛି। ଏହି ସଂଖ୍ୟାମାନେ ପ୍ରାରମ୍ଭିକ ଟ୍ରେଣ୍ଡ ମାତ୍ର। ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଆସୁଛି। ନିରପେକ୍ଷ ଭାବରେ ଦେଖିଲେ ସଂଖ୍ୟା ଦିଗ ଦେଉଛି, କିନ୍ତୁ ଶେଷ ଫଳାଫଳ ନୁହେଁ। ପ୍ରଶ୍ନ ହେଉଛି, ଏହା କି ଏକ ବଡ଼ ରାଜନୀତିକ ପରିବର୍ତ୍ତନ, ନା କି କେବଳ ପ୍ରାରମ୍ଭିକ ଟ୍ରେଣ୍ଡ? ଏହି ଖବର ସହିତ ଆଜି ପାଇଁ ଏତିକି। ସଚେତନ ରୁହନ୍ତୁ, ସୂଚିତ ରୁହନ୍ତୁ। ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍, ମୁଁ ସମ୍ବିତ। ଧନ୍ୟବାଦ।